ଦିନ ରହିଛି ସେ ସିଧା ପ୍ରସାରଣ।
ବୈଶାଖ ଶୁକ୍ଳ ତୃତୀୟା ଦିନ ହିଁ ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁ ଆଜ୍ଞାମାଳ ଦେଇ ସେଠି ରଥ ଖଳାରେ ରଥ ଅନୁକୂଳ ହେଇଥିଲା। ଆଜି ମଧ୍ୟ ମହାପ୍ରଭୁଙ୍କର ସେହି ପବିତ୍ର ଚନ୍ଦନ ଯାତ୍ରାର ବାହ୍ୟ ଚନ୍ଦନର ଆଜି 20ତମ ଦିବସ, 20ତମ ଦିବସ। ଏ 20ତମ ଦିବସରେ ହିଁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁ ସକାଳ ଧୂପ ସରିଲେ ଆଜ୍ଞାମାଳ ପ୍ରଦାନ କରିଥିଲେ। ଅକ୍ଷଦଣ୍ଡ ସହିତ ମହାଚକ୍ର ରଥର ଚକର ଆଜି ସଂଯୋଗ ହୋଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଭୋଗ ମଣ୍ଡପ ପରେ ଭିତରେ ଚନ୍ଦନ ଆରୋପ ଆଲଟ ଲାଗି, ଚନ୍ଦନ ଲାଗି ପରେ ଜାତ ଭୋଗ ଅନୁଷ୍ଠିତ ହୋଇ ଆଜ୍ଞାମାଳ ପ୍ରଦାନ କରିଥିଲେ ରାମକୃଷ୍ଣ ଏବଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ତାହା ମହାପଟୁଆରରେ ଆସି ଏ ନରେନ୍ଦ୍ର ସଭାରେ ନୌକା ବିହାର କରୁଛନ୍ତି। ପ୍ରଚଣ୍ଡ ରଶ୍ମିରେ, ଗ୍ରୀଷ୍ମ ରଶ୍ମିରେ ଯେତେବେଳେ ସମଗ୍ର ଜୀବନ ଯେତେବେଳେ ଡହଳ ବିକଳ ହେଉଛି, କାଳିଆ ସାଆନ୍ତଙ୍କ ଦେହରୁ ଝାଳ ବହି ପଡୁଛି, ତାଙ୍କୁ ମଧ୍ୟ ଗରମ ହେଉଛି, ସେ ନିଜର ଭୂଦେବୀ ଶ୍ରୀଦେବୀଙ୍କର ସହିତ ଏଠାରେ ଜଳକ୍ରୀଡ଼ା କରିବେ। ଏ ପ୍ରଥମ ଚାପ ମହାପ୍ରଭୁଙ୍କର ଦିନବଳି ଚାପରେ ମହାପ୍ରଭୁ ବୁଲିକିରି ଆସିଲା ପରେ ଜଗତି ଉପରେ ସୁଗନ୍ଧ, ଜାଇଫଳ, କର୍ପୂର, ବିବିଧ ପ୍ରକାରର ସୁଗନ୍ଧ ଦ୍ରବ୍ୟ ଦ୍ୱାରା ଜଳ ରହିଥାଏ। ସେଠାରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଆଉ ଗୋଟିଏ କୁଣ୍ଡରେ ରାମକୃଷ୍ଣ, ଆଉ ଗୋଟିଏ କୁଣ୍ଡରେ ପଞ୍ଚପାଣ୍ଡବ, ଏପରି ଭାବରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା ପରେ ଆଜି ଗୁରୁବାର ହେତୁ ମାରଣା ଅଛନ୍ତି, ବନକ ଲାଗି ହେବେ, ବେଶ ହେବେ। ବେଶ ପରେ ରସିକିଆ ଠାକୁର ଛେନା ମାଣ୍ଡୁଅ, ଛେନା କେଳି ଭୋଜନ କରିବେ। ତତ୍ପରେ ମହାପ୍ରଭୁଙ୍କର ବନ୍ଦାପନା ହୋଇ ଚାପ ଉପରକୁ ଆସିବେ। ଚାପ ଉପରେ ଆଜି ରାତ୍ରକାଳୀନ ଚାପ, ରାତିରେ ହିଁ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ବିରାଟ ରାଜା ମହାପ୍ରଭୁ ପଞ୍ଚ ପାଣ୍ଡବଙ୍କର ସହିତ ଭଗବାନ ବ୍ରଜେନ୍ଦ୍ର ନନ୍ଦନଙ୍କୁ ଯେଉଁ ନୌକା ବିହାର କରିଥିଲେ, ସେଇ ଅପୂର୍ବ ଲୀଳାର ଆଜି ଭଉଁରୀ ଜାତ। ତେଣୁ ରାତ୍ରକାଳରେ ପ୍ରତି ଘେରାରେ 7 ଥର ଲେଖେ ବୁଲିବେ, 21 ଘେରା ଆଜି ବୁଲି ଭଉଁରୀ ଜାତ ସମ୍ପନ୍ନ କରିବେ। ତତ୍ପରେ ମହାପ୍ରଭୁ ଯାତ୍ରା କରିବେ ଶ୍ରୀମନ୍ଦିରକୁ। ଏହିପରି ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଏହି ପବିତ୍ର ଭଉଁରୀ ଯାତ୍ରା ଆଜି ଭକ୍ତ ବିହୁନରେ ଏ ଯାତ୍ରା କରୁଛନ୍ତି। କିଏ ଆସୁ କିଏ ନ ଆସୁ, ମତେ ଗରମ ହେଉଛି, ମୁଁ ଜଳକ୍ରୀଡ଼ା କରିବି, ମତେ ଆନନ୍ଦ ପାଇବି, ମୁଁ ନୌକା ବିହାର କରିବି। ଇଏ ପ୍ରଭୁଙ୍କର ସ୍ୱକୀୟ ଯାତ୍ରା, ତାଙ୍କର ସ୍ୱ ଇଚ୍ଛାରେ ହିଁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଏ ଯାତ୍ରାକୁ ଦେଖିଲେ ମନୁଷ୍ୟ ଜୀବନର ଧନ୍ୟ ହୋଇଥାଏ।
ବୈଶାଖ ଶୁକ୍ଳ ତୃତୀୟା ଦିନ ହିଁ ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁ ଆଜ୍ଞାମାଳ ଦେଇ ସେଠି ରଥ ଖଳାରେ ରଥ ଅନୁକୂଳ ହେଇଥିଲା। ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ଚନ୍ଦନ ଯାତ୍ରାର ବାହ୍ୟ ଚନ୍ଦନର ଆଜି 20ତମ ଦିବସ, 20ତମ ଦିବସ। ଏ 20ତମ ଦିବସରେ ହିଁ ମହାପ୍ରଭୁଙ୍କର ଧଉଳି ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁ ସକାଳ ଧୂପ ସରିଲେ ଆଜ୍ଞାମାଳ ପ୍ରଦାନ କରିଥିଲେ। ଅକ୍ଷଦଣ୍ଡ ସହିତ ମହାଚକ୍ର ରଥର ଚକର ଆଜି ସଂଯୋଗ ହୋଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଭୋଗ ମଣ୍ଡପ ପରେ ଭିତରେ ଚନ୍ଦନ ଆଲୋଟ ଲାଗି, ଚନ୍ଦନ ଲାଗି ପରେ ଜାତ ଭୋଗ ଅନୁଷ୍ଠିତ ହୋଇ ଆଜ୍ଞାମାଳ ପ୍ରଦାନ କରିଥିଲେ ରାମକୃଷ୍ଣ ଏବଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ତାହା ମହାପଟୁଆରରେ ଆସି ଏ ନରେନ୍ଦ୍ର ସଭାର ନୌକା ବିହାର କରୁଛନ୍ତି। ପ୍ରଚଣ୍ଡ ରଶ୍ମିରେ, ଗ୍ରୀଷ୍ମ ରଶ୍ମିରେ ଯେତେବେଳେ ସମଗ୍ର ଜୀବନ ଯେତେବେଳେ ଦହଳ ବିକଳ ହେଉଛି, କାଳିଆ ସାଆନ୍ତଙ୍କ ଦେହରୁ ଝାଳ ବହି ପଡୁଛି, ତାଙ୍କୁ ମଧ୍ୟ ଗରମ ହେଉଛି। ସେ ନିଜର ଭୂଦେବୀ ଶ୍ରୀଦେବୀଙ୍କର ସହିତ ଏଠାରେ ଜଳକ୍ରୀଡ଼ା କରିବେ। ଏ ପ୍ରଥମ ଚାପ ମହାପ୍ରଭୁଙ୍କର ଦିନବଳି ଚାପରେ ମହାପ୍ରଭୁ ବୁଲିକରି ଆସିଲା ପରେ ଜଗତି ଉପରେ ସୁଗନ୍ଧ, ଜାଇଫଳ, କର୍ପୂର, ବିବିଧ ପ୍ରକାରର ସୁଗନ୍ଧ ଦ୍ରବ୍ୟ ଦ୍ୱାରା ଜଳ ରହିଥାଏ। ସେଠାରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଆଉ ଗୋଟିଏ କୁଣ୍ଡରେ ରାମକୃଷ୍ଣ, ଆଉ ଗୋଟିଏ କୁଣ୍ଡରେ ପଞ୍ଚପାଣ୍ଡବ, ଏପରି ଭାବରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା ପରେ ଆଜି ଗୁରୁବାର ହେତୁ ମାଗଣା ଅଛନ୍ତି।
କନକ ଲାଗି ହେବେ, ବେଶ ହେବେ। ବେଶ ପରେ ରସିକିଆ ଠାକୁର ଛେନା ମାଣ୍ଡୁଅ ଛେନା କେଳି ଭୋଜନ କରିବେ। ତତପରେ ମହାପ୍ରଭୁଙ୍କର ବନ୍ଦାପନା ହୋଇ ଚାପ ଉପରକୁ ଆସିବେ। ଚାପ ଉପରେ ଆଜି ରାତ୍ରକାଳୀନ ଚାପ, ରାତିରେ ହିଁ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ ବିରାଟ ରାଜା। ମହାପ୍ରଭୁ ପଞ୍ଚ ପାଣ୍ଡବଙ୍କର ସହିତ ଭଗବାନ ବ୍ରଜେନ୍ଦ୍ର ନନ୍ଦନଙ୍କୁ ଯେଉଁ ନୌକା ବିହାର କରିଥିଲେ, ସେଇ ଅପୂର୍ବ ଲୀଳାର ଆଜି ଭଉଁରୀ ଜାତ। ତେଣୁ ରାତ୍ରକାଳୀରେ ପ୍ରତି ଘେରାରେ 7 ଥର ଲେଖେ ବୁଲିବେ, 21 ଘେରା ଆଜି ବୁଲି ଭଉଁରୀ ଜାତ ସମ୍ପନ୍ନ କରିବେ। ତତପରେ ମହାପ୍ରଭୁ ଯାତ୍ରା କରିବେ ଶ୍ରୀମନ୍ଦିରକୁ। ଏହିପରି ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଏହି ପବିତ୍ର ଭଉଁରୀ ଯାତ୍ରା ଆଜି ଭକ୍ତ ବିହୀନରେ ଏ ଯାତ୍ରା କରୁଛନ୍ତି। କିଏ ଆସୁ କିଏ ନ ଆସୁ, ମତେ ଗରମ ହେଉଛି, ମୁଁ ଜଳକ୍ରୀଡ଼ା କରିବି, ମତେ ଆନନ୍ଦ ପାଇବି, ମୁଁ ନୌକା ବିହାର କରିବି। ଇଏ ପ୍ରଭୁଙ୍କର ସ୍ୱକୀୟ ଯାତ୍ରା, ତାଙ୍କର ସ୍ୱ ଇଚ୍ଛାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଏ ଯାତ୍ରାକୁ ଦେଖିଲେ ମନୁଷ୍ୟ ଜୀବନର ଧନ୍ୟ ହୋଇଥାଏ।
ଆମ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା, ଯେହେତୁ ଭାଇନା ଯୋଡ଼ି ହୋଇଛନ୍ତି ଆମ ସହିତ ଅଛନ୍ତି। ଦେଖନ୍ତୁ, ଆମେ ଦେଖିବା ଚନ୍ଦନ ଯାତ୍ରା। ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି 21 ଦିନ ରହିଛି, ସେ ଭାଇନାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା।